ତୁମେ ସମସ୍ତେ ଭଲରେ ଥିବ। ଆଉ ଆଜି ଆମେ ଜାଣିବା କ୍ଷୁଦ୍ରତମ ସଂଖ୍ୟା ଓ ବୃହତ୍ତମ ସଂଖ୍ୟା ଭିତରେ କ'ଣ ପାର୍ଥକ୍ୟ, ସେ ବିଷୟରେ ଆମେ ଜାଣିବା। ସବୁଠୁ କ୍ଷୁଦ୍ରତମ ସଂଖ୍ୟା ହେଉଛି 1 ଓ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 9। 1ରୁ 9 ଭିତରେ ଯିଏ ବଡ଼ ସିଏ ହେଉଛି ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। 1ରୁ 9 ଭିତରେ ହେଉଛି 9 ହେଉଛି ବଡ଼, ଏକ ଅଙ୍କ ବିଶିଷ୍ଟର ସବୁଠୁ କ୍ଷୁଦ୍ରତମ ସଂଖ୍ୟା ହେଉଛି 1। ତେଣୁ ସେଭଳି ଆମେ TLM ଚାର୍ଟଟିକୁ ଦେଖିବା। TLM ଚାର୍ଟଟିକୁ ଦେଖି ଆମେ ଜାଣିପାରିବା କ୍ଷୁଦ୍ରତମ ସଂଖ୍ୟା ଓ ବୃହତ୍ତମ ସଂଖ୍ୟା ବିଷୟରେ କ'ଣ, ସେ ବିଷୟରେ ଆମେ ଜାଣିବା। ଚାଲନ୍ତୁ ଯିବା TLM ଚାର୍ଟଟିକୁ ଦେଖିବା। ଇଏ ଆମର କ୍ଷୁଦ୍ରତମ ସଂଖ୍ୟା ଓ ବୃହତ୍ତମ ସଂଖ୍ୟାର TLM ଚାର୍ଟଟି। ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 1, ଦୁଇ ଅଙ୍କ ବିଶିଷ୍ଟ ହେଉଛି 10। ସେହିପରି ଅଙ୍କ 1ରେ ଯେତେଟା ଶୂନ ବଢ଼ି ବଢ଼ି ଚାଲୁଥିବ, ସେହିପରି କ୍ଷୁଦ୍ରତମ ସଂଖ୍ୟାର ମାନ ମଧ୍ୟ ସେହିପରି ବଢ଼ି ବଢ଼ି ଚାଲୁଥିବ। ଏଠି ଦୁଇ ଅଙ୍କ ବିଶିଷ୍ଟରେ ଗୋଟିଏ ଶୂନ ଲାଗିଲା, ତିନି ଅଙ୍କ ବିଶିଷ୍ଟରେ 1ରେ 2ଟା ଶୂନ ଲାଗିଲା। ସେହିପରି ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ 1ରେ 3ଟି ଶୂନ ଲାଗିଲା। ସେହିପରି ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ 1ରେ 4ଟି ଶୂନ ଲାଗିଲା। ସେହିପରି ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ 1ରେ 5ଟି ଶୂନ ଲାଗିଲା। ସେହିପରି ସାତ ଅଙ୍କ ବିଶିଷ୍ଟରେ 1ରେ 6ଟି ଶୂନ ଲାଗିଲା। ସେହିପରି ଆଠ ଅଙ୍କ ବିଶିଷ୍ଟ 1ରେ 7ଟି ଶୂନ ଲାଗିଲା। ସେହିପରି ଏକ ଅଙ୍କ ନଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ 1ରେ 8ଟି ଶୂନ ଲାଗିଲା। ଏହିପରି ଯେତେ କ୍ଷୁଦ୍ରତମ ସଂଖ୍ୟା ବଢ଼ି ବଢ଼ି ଯାଉଥିବ, ସେହିପରି ତାର ମୂଲ୍ୟ ମଧ୍ୟ ବଢ଼ି ବଢ଼ି ଚାଲୁଥିବ। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 9। ସେପରି 9 ପାଖରେ ଆଉ ଗୋଟେ ଯଦି 9 ଲେଖିବା, ସେପରି 9 ପାଖରେ ଆଉ ଯଦି ଆଉ 9 ଲେଖିବା ହେଲେ 99। ସେପରି 9 ପାଖରେ ଯେତେ ଅଙ୍କ ଗୁଡ଼ିକ 9 ଲେଖି ଲେଖି ଯାଉଥିବା, ସେପରି ଅଙ୍କ ଗୁଡ଼ିକ ତାର ବୃହତ୍ତମ ସଂଖ୍ୟାର ମାନ ଗୁଡ଼ିକ ବଢ଼ି ବଢ଼ି ଯାଉଥିବା। ଉଦାହରଣ ସ୍ୱରୂପ ଦେଖିବା ପାଇଁ ଦୁଇ ଅଙ୍କ ପାଖରେ 9 ପାଖରେ ଆଉ ଗୋଟେ 9 ଲେଖିଲେ ଦୁଇ ଅଙ୍କ ବିଶିଷ୍ଟ, 9 ପାଖରେ ଆଉ 2ଟି 9 ଲେଖିଲେ ତିନି ଅଙ୍କ ହେଲା। ସେହିପରି ଗୋଟେ 9 ପାଖରେ ଆଉ 3ଟା ଲେଖିଲାରୁ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା। ସେହିପରି ଗୋଟେ 9 ପାଖରେ ଆଉ 4ଟି 9 ଲେଖିଲେ ପାଞ୍ଚ ଅଙ୍କ ବିଶିଷ୍ଟ ହେଲା। ସେହିପରି ଗୋଟେ 9 ପାଖରେ ଆଉ 5ଟି 9 ହେଲା, ଛଅ ଅଙ୍କ ବିଶିଷ୍ଟ ହେଲା। ସେହିପରି ଆଉ ଗୋଟେ 9 ପାଖରେ ଆଉ 6ଟି 9 ଲେଖିଲେ ସାତ ଅଙ୍କ ବିଶିଷ୍ଟ ହେଲା। ସେହିପରି ଆଉ ଗୋଟେ 9 ପାଖରେ ଆଉ 7ଟା 9 ଲେଖିବାରୁ ଆଠ ଅଙ୍କ ବିଶିଷ୍ଟ ହେଲା। ସେହିପରି ଆଉ ଗୋଟେ 9 ପାଖରେ ଆଉ 8ଟି 9 ଲେଖିଲାରୁ ନଅ ଅଙ୍କ ବିଶିଷ୍ଟ। ଏହିପରି ବୃହତ୍ତମ ସଂଖ୍ୟା ଗୁଡ଼ିକ ତାର ମାନ ଗୁଡ଼ିକ ବଢ଼ି ବଢ଼ି ଯାଉଥିବ। ଆଶା କରୁଛି ପିଲାମାନେ ତୁମେ ସମସ୍ତେ କ୍ଷୁଦ୍ରତମ ସଂଖ୍ୟା ଓ ବୃହତ୍ତମ ସଂଖ୍ୟା ପୁରା ଭଲରେ ବୁଝିପାରିଥିବ ଏବଂ ଭିଡ଼ିଓଟିକୁ ଭଲ ଲାଗିଲେ ତୁମେ ଲାଇକ୍ କରିବ ଏବଂ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ, ଭୁଲିବା ନାହିଁ। Tata, bye bye.